ଜିଲ୍ଲାସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ 2023 ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ସଦର ମହକୁମା ସ୍ଥାନୀୟ ୱାଟର ଶହୀଦ କନଫରେନ୍ସ ହଲ୍ଠାରେ ଜିଲ୍ଲାସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ 2023 ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହୋଇଛି। ଜିଲ୍ଲା କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ ମୃତ୍ତିକା ଜଳଜୀବନ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ସମ୍ମାନିତ ଅତିଥି ଭାବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୂୟା ମାଝୀ, ଜଳଛାୟା ପ୍ରକଳ୍ପ ପିଡି ଶ୍ରୀଯୁକ୍ତ ଦୟାନିଧି ବାଗ ପ୍ରମୁଖ ମଞ୍ଚାସୀନ ହୋଇଥିବାର ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ଜିଲ୍ଲାର 11 ଗୋଟି ବ୍ଲକର ପ୍ରମୁଖ ଚାଷୀ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ କୃଷି କ୍ଷେତ୍ରରେ ଉପଯୁକ୍ତ ଚାଷୀ ଜିଲ୍ଲା ବିଶ୍ୱ କୃଷି ସମ୍ମାନରେ ସମ୍ମାନିତ ହୋଇଥିଲେ। ରାୟଗଡ଼ାରୁ ମୁରଲୀ ବଛାଙ୍କ ସହିତ ତେଲେନାଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆପଣ ଜାଣିଛନ୍ତି 270, 66 ଟଙ୍କା, 70 ଟଙ୍କା ଭିତରେ। ସେଇଟା ଆପଣ ଯେତେବେଳେ ପଟାସ ପାଖକୁ ଆସିବେ, ଆପଣ ଦେଖିବେ ପଟାସ ବହୁତ କମ୍ ବ୍ୟବହାର କରନ୍ତି। କାହିଁକି? ପଟାସ ଯେତେବେଳେ ବିକ୍ରି ହୁଏ 1800 ଟଙ୍କା, କିନ୍ତୁ ୟୁରିଆ ବି ବହୁତ କଷ୍ଟଲି। କିନ୍ତୁ ଆମେ ଜାଣିପାରୁନେ କାହିଁକି ମାନେ ଆମ ୟୁରିଆ ଗଭର୍ଣ୍ଣମେଣ୍ଟ ସବସିଡି ଦଉଛି।
ଚାଷୀମାନଙ୍କୁ ସଏଲ୍ ହେଲ୍ଥ କାର୍ଡ ବିତରଣ କରିବା ପାଇଁ ମୁଁ ସିରିଏଲି ନାଁ ଡାକୁଛି, ସେଇ ହିସାବରେ ଆମର ଚାଷୀ ଭାଇ ଆସି ତାଙ୍କର କାର୍ଡ ଏଠୁ ଗ୍ରହଣ କରିବେ।
ଗୋବର ଖତକୁ ଯଦି ଆପଣ କମ୍ପୋଷ୍ଟ କରିବେ, ଯୋଉଟା ଭର୍ମି କମ୍ପୋଷ୍ଟ କରିବେ ବୋଲେ ଏ ଯୋଉ ମୁଁ କହିଲି ମାଛ ଘର ତରକାରୀ ଭଳିଆ ଝୋଳ ଭଳିଆ ଲାଗିବ। ତ ସେଥିପାଇଁ ବନ୍ଧୁଗଣ, ଆମକୁ ମାଟିର ଗୁଣବତ୍ତା ରକ୍ଷା କରିବା ପାଇଁ ଚିନ୍ତା କରିବାକୁ ପଡ଼ିବ। ତାକୁ କେମିତି କଲେ ମାଟି କ୍ଷୟ ହବ ନାହିଁ, କେମିତି କଲେ ପାଣି ସେଠୁ ଧୋଇ ହେବ ନାହିଁ। ପାଣି ଯଦି ସେ ଧୋଇକି ପଳେଇବ ବୋଇଲେ ବି ମାଟିକି ଧୋଇକି ପଳେଇବ କି? ସେଥିପାଇଁ ମାଟି ପାଣିକି ଧରି ରଖିବା ପାଇଁ ହେଲେ ଆମକୁ ଚିନ୍ତା କରିବାକୁ ପଡ଼ିବ କେମିତି କଲେ। ତା ପ୍ରୋସିଜର ଆମ ଡିଟେଲ ଅଛି। ଆଜି ସଏଲ ଡେରେ କମ ସେ କମ ଏତିକି ବୁଝି ଯାଆନ୍ତୁ ଯେ ମୃତ୍ତିକା ସଂରକ୍ଷଣ ଦିଗରେ ଯୋଉଟା ଆମର ସଏଲ ଡେ, ଯୋଉ ଅଛି, ୱାର୍ଲଡ ସଏଲ ଡେ, ସଏଲ ଯୋଉଟା ଥେମ୍ ଅଛି ଆଜି, ଥେମ୍ ମୁଖ୍ୟ ଥେମ୍ ହେଲା ସଏଲ ଆଣ୍ଡ ୱାଟର, ପାଣି ଏବଂ ମାଟି ଏ ସୋର୍ସ ଅଫ ଲାଇଫ, ଜୀବନର ଜୀବାର ଉତ୍ସ ଏ କଥା। ସେଥିପାଇଁ ଆମେ ତାକୁ ତାର ଇମ୍ପୋର୍ଟାନ୍ସଟା ହୃଦୟଙ୍ଗମ କରିବା ନିହାତି ଦରକାର। ତାପରେ ଆପଣ ଯଦି କହିବେ, ଆଜ୍ଞା, ମାଟି କେମିତି ଦେହ ଭଲ ରହିବ, କେମିତି ଗଲେ ଭଲ ରହିବ, ଚାଷ କେମିତି ଭଲ ହେବ, ସେ କଥା ଆମେ ଡିଟେଲ ପଢିବୁ। କିନ୍ତୁ ଆଜି ଥେମ୍ ହେଲା ମାଟି ଗୋଟେ ଅମୂଲ୍ୟ ସମ୍ପଦ। ତାକୁ ରକ୍ଷଣାବେକ୍ଷଣ କରିବା ସାଙ୍ଗେ ସାଙ୍ଗେ ତାର ଶରୀର ବି ଭଲ ରଖିବା ହେଲେ ତେବେ ହିଁ ଆୟ ପାଇପାରିବା। ତ ମୁଁ ବିଶେଷ ଆଉ କହୁନି, ଏତିକି ରଖି ସମସ୍ତଙ୍କୁ ଆଉ ପରେ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ଶେଷ। ଧନ୍ୟବାଦ।